ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ମୋର ସମସ୍ତ ଉତ୍କଳ ମେଲ୍, NF Times, Utkal mail TV, Utkal mail Hindi, Odia, print media ଏବଂ ୱେବସାଇଟ୍ର ସମସ୍ତ ପ୍ରତିନିଧି, ଶୁଭେଚ୍ଛୁ ସମ୍ବାଦଦାତା, ବିଜ୍ଞାପନଦାତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଇତିମଧ୍ୟରେ ନୂଆବର୍ଷର 25 ଦିନ ପାର ହେଇଗଲାଣି। ତଥାପି ଘରେ ଘରେ ନୂଆବର୍ଷ ପାଳନ ଚାଲିଛି। ଲୋକ ନୂଆବର୍ଷର ପିକନିକରେ ଧୁମଧାମରେ ସମୟ ବିତାଉଛନ୍ତି। ସେହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କେବଳ ଆମ ପରିବାର ବର୍ଗ ନୁହେଁ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣତି ଜଣାଉଛି ଯେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସମସ୍ତେ ଏହି ବର୍ଷ 2025 ଆନନ୍ଦ ଏବଂ ଉତ୍ସବ ମୁଖରିତ ରୁହନ୍ତୁ। ବନ୍ଧୁଗଣ, ଇତିମଧ୍ୟରେ ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେଇଛି। ଗତ 25 ବର୍ଷର ବିଜୁ ଜନତା ଦଳର ସରକାରର ପତନ ଘଟିଛି ଏବଂ ଇତିମଧ୍ୟରେ ନୂଆ ସରକାର ତାର କାର୍ଯ୍ୟ କରିବାର 7 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି। ଆଉ କିଛି ଦିନ ପରେ ଗୋଟିଏ ବର୍ଷ ପୂର୍ଣ୍ଣ ହେବ। କିନ୍ତୁ ଜନସାଧାରଣଙ୍କର ଯାହା ଇଚ୍ଛା ଅଭିଳାଷା ସବୁ ରହିଥିଲା, ତାହା ଏବେ ବି ପୂରଣ ହୋଇପାରିନି। ପ୍ରଥମେ ପ୍ରଥମେ କୁହାଯାଉଥିଲା ଯେ ସରକାର ପଟରେ ଆସିନାହାନ୍ତି, ତେଣୁ ଟିକେ ଟାଇମ୍ ଦିଆଯାଉ। ଏବେ ଧୀରେ ଧୀରେ ସରକାର ମଧ୍ୟ ତାଙ୍କର ପଟରେ ଆସିସାରିଲେଣି ଏବଂ ଲୋକଙ୍କର କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାର୍ଯ୍ୟ ସେମିତି କିଛି ଅଗ୍ରଗତି କରିପାରୁନାହିଁ। ଏବେ ନିକଟରେ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇଥିଲା। ଏବେ ଆଉ କିଛି ଦିନ ପରେ ଆପଣଙ୍କର ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ 28, 29 2 ଦିନ ଧରି ହେବ। ସବୁଠୁ ବଡ଼ କଥା ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଓଡ଼ିଶାର ବିକାଶ ପ୍ରତି ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବରେ ଜଗନ୍ନାଥ ମନ୍ଦିରର ପରିଚାଳନା ଶୃଙ୍ଖଳିତ ହେବ, କେମିତି ରାଜ୍ୟବାସୀ ଅଧିକରୁ ଅଧିକ ଉନ୍ନତି କରିପାରିବେ ଏବଂ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ, ସେଥିପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। କିନ୍ତୁ ସମ୍ବାଦପତ୍ର ମାଧ୍ୟମରେ ଯାହା ଦେଖାଯାଉଛି ଏବଂ ଯାହା ପ୍ରକୃତ କାର୍ଯ୍ୟ କାର୍ଯ୍ୟାନ୍ୱୟନ ହେଉଛି, ତାହା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଜଣାପଡ଼ୁଛି। ଗ୍ରାଉଣ୍ଡ ଜିରୋରେ ଏପର୍ଯ୍ୟନ୍ତ କାମ ଠିକ୍ ଭାବରେ ଆଗେଇ ପାରୁନାହିଁ, ଯାହାକି ବର୍ତ୍ତମାନ ଦୁଇଟି ସରକାରର ଲୋକ ତୁଳନା କରୁଛନ୍ତି, ଗୋଟିଏ ଗତ ସରକାରର ଏବଂ ବର୍ତ୍ତମାନ ସରକାରର। ଏହି ତୁଳନାରେ ବର୍ତ୍ତମାନ ସରକାର ସେଭଳି ଭାବରେ କିଛି ଉନ୍ନତିକର କାର୍ଯ୍ୟ ଦେଖାଇ ପାରିନାହାନ୍ତି, ଯାହାକୁ ସାବାସୀ ଦିଆଯାଇପାରିବ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଭାରତୀୟ ଜନତା ପାର୍ଟିର ସଭାପତି ନିଯୁକ୍ତି ନେଇ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଅନେକ କହୁଛନ୍ତି ଯେ ପୂର୍ବତନ ସଭାପତି କଣ୍ଟିନ୍ୟୁ କରିବେ, ଆଉ କିଛି କହୁଛନ୍ତି ନାହିଁ, ସଭାପତି ପରିବର୍ତ୍ତନ ହେବେ। ତା ତ ସମୟ ହିଁ କହିବ। ଆଉ ଅଳ୍ପ ଦିନ ପରେ ତାର ଫଳାଫଳ ଜଣାପଡ଼ିବ। ଏବେ 24ଟି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କର ନାମ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟିର। ଅପରପକ୍ଷରେ ବିଜୁ ଜନତା ଦଳ ବର୍ତ୍ତମାନ ତାର ଯାହା ଲୋକଙ୍କର ସେବା କରିବା କଥା ତାହା କରିପାରୁନାହିଁ। ଆଗାମୀ ଦିନରେ ଯେଉଁ ବିଧାନସଭା ଚାଲିବ, ସେତେବେଳେ ଜଣାପଡ଼ିବ ସେମାନଙ୍କର ସ୍ଥିତି କିଭଳି ଅଛି। କଂଗ୍ରେସ କଥା କହିଲେ ନ ସରେ। ସେ ଦଳ ଅଛି ବୋଲି ଲୋକେ ଆଉ ଅନୁମାନ କରିପାରୁନାହାନ୍ତି, ଚିନ୍ତା ବି କରିପାରୁନାହାନ୍ତି। କିନ୍ତୁ ଦଳ ରହିଛି କାହିଁକି ନା ରାଜନୀତିକ ଦଳର ମାନଙ୍କର ଗୋଟେ ଅଛି, ଯେତେବେଳେ ଶାସନରେ ରହିବେ ବହୁତ ଦୌରାତ୍ମ୍ୟ କରିବେ ଏବଂ ଶାସନରୁ ପଳାଇଲା ପରେ କିଛି ଦିନ ଚୁପଚାପ ଶୋଇଯିବେ। ସେଇଭଳି ଭାବରେ କଂଗ୍ରେସର ଅବସ୍ଥା ହେଇଛି ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ସୁପ୍ତ ଅବସ୍ଥାରେ ରହିଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ମୁଁ କିଛି ଦିନ ଧରି ଅସୁସ୍ଥ ଥିଲି ଏବଂ ବାଙ୍ଗାଲୋରରେ ଦୀର୍ଘ 3 ମାସ ରହିଲା ପରେ ଏବେ ଟିକେ ସାମାନ୍ୟ ସୁସ୍ଥତା ଅନୁଭବ କରିବା ପରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରୁ ପୁଣି ରାଉରକେଲା 10-15 ଦିନ ରହିକରି ଯାହା ସବୁ ପ୍ରେସର ବକେୟା କାମ 3 ମାସ ଧରିକିରି ଅଟକି ଯାଇଥିଲା, ତାକୁ ସମ୍ପୂର୍ଣ୍ଣ କରିଛି ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କୁ I card ନବୀକରଣ ହେବା କଥା, ତା ମଧ୍ୟ ଶେଷ ହେଇଛି ଏବଂ ଆଉ ବାକି ଯାହା ଦୁଇ ଚାରିଟା ଜାଗାରେ ନବୀକରଣ କାର୍ଯ୍ୟକ୍ରମ ରହିଛି, ତାହା 30 ତାରିଖ ସୁଦ୍ଧା ଶେଷ ହୋଇ ଆସନ୍ତା ଫେବୃଆରୀ 11 ତାରିଖରେ ଗୀତଗୋବିନ୍ଦ ଭବନରେ ଆମର ଯେଉଁ ଆନୁଆଲ ଉତ୍ସବ ହେବ, ସେଥିରେ ବାକିମାନଙ୍କୁ କାର୍ଡ଼ ଦିଆହେଇଯିବ। ଆଜି ମୋର ଏ ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ଧରି ଆପଣମାନଙ୍କ ସହିତ ମୁଁ କିଛି ବାର୍ତ୍ତାଳାପ କରିପାରିନଥିଲି। ଆଜି ଗୋଟିଏ ଭଲ ଦିନ ଏବଂ ଏହି ଅବସରରେ ମୁଁ ଆପଣଙ୍କୁ ଆମର ଉତ୍କଳ ମେଲ୍ ସମ୍ବାଦପତ୍ର ଏବଂ ଉତ୍କଳ ମେଲ୍ ଟିଭି, ଏନ୍ଏଫ୍ ଟାଇମ୍ସ ଇଂଲିଶ ସମ୍ବାଦପତ୍ର ଏବଂ ଓଡ଼ିଆ ଓ ହିନ୍ଦୀ ସମ୍ବାଦପତ୍ରର ପ୍ରତିନିଧିମାନଙ୍କ ସହିତ ଡାଇରେକ୍ଟ ସମସ୍ତଙ୍କୁ ଫୋନ୍ କରି ଯୋଗାଯୋଗ କରିବା ଏତେ ସୁବିଧାଜନକ ନୁହେଁ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହୁଛି ଯେ ସମସ୍ତେ ଆଗାମୀ ଦିନ ଅଧିକରୁ ଅଧିକ କାମ କରି ଆମ ସମ୍ବାଦପତ୍ରକୁ ଉନ୍ନତିର ଅଧିକରୁ ଅଧିକ ଶିଖରରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତୁ। ଆଜି ଏତିକି। ଜୟ ହିନ୍ଦ।